ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ନିହାତି କରନ୍ତୁ। ସକାଳୁ ସକାଳୁ ବାପା କିଛି କଖାରୁ ଫୁଲ ଆଣିଥିଲେ। ମୁଁ କହିଲି, ବାପା, କଖାରୁ ଫୁଲ କ'ଣ ହେବ, ବରା କରିବି? ବାପା କହିଲେ, ତୋ ମନକୁ ଯାହା ହେଉଛି ତା କର। ସେମିତି ମୋର ଦିନେ ଛତୁ ଖାଇବାକୁ ବହୁତ ମନ ହେଲା। ମୋ ବୋଉ କ'ଣ କଲା, ଏମିତି କଖାରୁ ଫୁଲ ଆଣିଲା, ଟମାଟର କାଟିଦେଲା, ପିଆଜ କାଟିଦେଲା, ପଞ୍ଚଫୁଟଣ ପକାଇକି ପିଆଜକୁ ଜାରିଦେଲା। ମୁଁ କହିଲି, ଆଲୋ ବୋଉ, ଇଏ କ'ଣ କରୁଛୁ? ନା, ଛତୁ ତରକାରୀ କରୁଛି ବା, ତୁ ଖାଇବୁ କହିଲୁ। ମୁଁ କହିଲି, ବୋଉ, ଇଏ ତ କଖାରୁ ଫୁଲ, ତୁ କହୁଛୁ ଛତୁ ତରକାରୀ। ନା, ତୁ ଦେଖେ କେମିତି ହେଉଛି ଖାଲି। ତା ଦେହରେ କ'ଣ କଲା ନା, ଟମାଟର ଦେଇ ସାରିଲା ପରେ କଖାରୁ ଫୁଲକୁ ପକାଇଦେଲା, ଲୁଣ ହଳଦୀ ପକାଇଦେଲା, ଟିକେ ଘାଣ୍ଟି ଦେଇ ଥାଳି ଘୋରେଇ ଦେଲା। ମୁଁ କହିଲି, ବୋଉ, ଥାଳି କାହିଁ ଘୋରେଇଲୁ? ନା, ଟିକେ ଆମେ ତାକୁ ସିଝିବାକୁ ଛାଡ଼ିବା। ଜାଣିଛନ୍ତି, ମୁଁ ସେମିତି ଆବା କାବା ହେଇକି ପଇଛି। ମୁଁ କହିଲି, ବୋଉ ଛତୁ କହିଲା, କଖାରୁ ଫୁଲ କରୁଛି। କହିଲା, ଜଲ୍ଦି ଜଲ୍ଦି ଯାଇ ପଖାଳ ବାଢ଼େ। ମୁଁ କ'ଣ କଲି, ଜଲ୍ଦି ଜଲ୍ଦି ଯାଇ ପଖାଳ ବାଢ଼ିଦେଲି। ଯେତେବେଳେ ପ୍ଲେଟ୍ରେ ଦେଇଦେଲା, ବିଶ୍ୱାସ କରିବେନି, ପୁରା ଛତୁ ତରକାରୀ ବାଗିଆ ଲାଗୁଛି। ଆପଣମାନେ ଜାଣିଛନ୍ତି, କଖାରୁ ଫୁଲ ବି ଛତୁ ତରକାରୀକି କାଟିଦେବ। ଆପଣ ଥରେ ଟ୍ରାଏ କରନ୍ତୁ, ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍, ଲାଇକ୍ କରନ୍ତୁ।